14ଟି ହାତୀ ଦ୍ୱାରା ତିରିଙ୍ଗିରେ ବ୍ୟାପକ ଫସଲ ନଷ୍ଟ। ରାଇରଙ୍ଗପୁର, ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ତିରିଙ୍ଗି ବ୍ଲକର ବଡ଼ଭୁଣ୍ଡୁ ଏବଂ ଚାଙ୍ଗୁଆ ଗ୍ରାମରେ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଅଞ୍ଚଳର 14ଟି ହାତୀପଲଙ୍କ ଦୌରାତ୍ମ୍ୟ। ଗ୍ରାମବାସୀଙ୍କ ଧାନ ଗଛ ଓ ପରିବା ଫସଲ କିଆରୀରେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ସୋମବାର ରାତିରେ ଏଭଳି କାଣ୍ଡ ଭିଆଇଛନ୍ତି ହାତୀପଲ। ସକାଳେ ହାତୀଗୁଡ଼ିକ ନିକଟସ୍ଥ ଚାଙ୍ଗୁଆ ଏବଂ ମାଙ୍କଡ଼ଡିହି ଜଙ୍ଗଲରେ ରହିଛନ୍ତି। କ୍ରୋଧାନ୍ୱିତ ମହାମାରୀ ସଂକ୍ରମଣ ଯୋଗୁଁ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ତେଣୁ ଚାଷ କରି କିଛିଟା ଆବଶ୍ୟକତା ପୂରଣ ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ହାତୀ ପଲ କଲେ ସର୍ବନାଶ। ବଡ଼ଭୁଣ୍ଡୁ ଗ୍ରାମର ହୁଡ଼ୁକା ପୂର୍ତ୍ତି, ଟିଲୁ ପୂର୍ତ୍ତି, ସୋନାରୀ ପୂର୍ତ୍ତି, ଜମ୍ବିମଣି ପୂର୍ତ୍ତି ଏବଂ ଚାଙ୍ଗୁଆ ଗ୍ରାମର ବାଲକା ସୋରେନ, ଛୋଟରାୟ ସୋରେନ, ବିନ୍ଦୁ ସୋରେନ ଏବଂ ବହୁ ଚାଷୀମାନଙ୍କ ଧାନ ଗଛ ଓ ପରିବା କିଆରୀରେ ନଷ୍ଟ କରିଦେଇଛନ୍ତି ହାତୀପଲ। ଖବର ପାଇ ମୟୂରଭଞ୍ଜ ସଦର ବିଜେଡି ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ଦୀପକ ମିଶ୍ର, ଗଣେଶ ମିଶ୍ର, ତୁଶୀଲ ହେମ୍ବ୍ରମ, ମୁନ୍ନା ଖାଁ, ଅମିତ ଶର୍ମା ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କ କୋହଭରା କଥା ଶୁଣିବା ସହ କ୍ଷତିଗ୍ରସ୍ତ ଚାଷ କିଆରୀରେ ଦେଖି ସ୍ତମ୍ଭୀଭୂତ ହୋଇପଡ଼ିଥିଲେ। ଚାଷୀମାନଙ୍କ ଦୁଃଖରେ ଦୁଃଖୀ ହୋଇ ସମବେଦନା ଜଣାଇବା ସହ କାଶୀନାଥ ବାବୁ ବନ ବିଭାଗ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। କେମିତି ଚାଷୀମାନଙ୍କୁ କ୍ଷତିପୂରଣ ମିଳିବା ସହ ସେମାନଙ୍କୁ ବିହନ, ସାର, ମଞ୍ଜି ଯୋଗାଇ ଦେବା ପାଇଁ ଦାବି କରିଥିଲେ। ହାତୀପଲ ପୂର୍ବରୁ ବେତନଟି, ସୋରଡ଼ା, ବିଶୋଇ, ବିଜାତଳା, କରଞ୍ଜିଆ, ଗୋରୁ ମହିଷାଣୀ ଅଞ୍ଚଳରେ ଧନ ଜୀବନ ଫସଲ ନଷ୍ଟ କରୁଥିବା ବେଳେ ଏମିତି ତିରିଙ୍ଗି ଅଞ୍ଚଳରେ ତାଣ୍ଡବ ଲୀଳା ଆରମ୍ଭ କରିଦେଇଛନ୍ତି। ବନ ବିଭାଗ ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। ଚାଷୀ ଭାଇ ଭୟଭୀତ ଅବସ୍ଥାରେ ଅଛନ୍ତି। Bureau report, B news.